ବାହାରିଲ ତ?
ହଁ।
ଆଉ ତମେ ଯେମିତି ବାହାରୁଛ ମାନେ ମେଳା ବୁଲିବା ପାଇଁ, ଆମେ ଯାଉଛେ ସରପଞ୍ଚକୁ ଘର ମାଗିବା।
ଏଇଟା ହେଲା। ସବୁବେଳେ ତମରି ମୋରି ଉପରେ ନଜର। ଗୋଟେ କାମ ଦେଇଥିଲି, ଦାୟିତ୍ୱ ଦେଇଥିଲି, ସେଇଟା ତ ହେଲାନି। ଆଚ୍ଛା, ମତେ କହିଲ, ସେ ଘର ହେଲା କି ନାହିଁ?
ମୁଁ କହୁଥିଲି ନା ତାକୁ ଆମେ ଭୋଟ ଦବାନି। କହିଲି ନାଇଁ, ଭୋଟ ଦିଅ, ଏଇ ଲୋକଟା ଠିକ୍। ବରଂ ଆରଥରକ ଯୋଉ ଗଗନକୁ ଆମେ ଦେଇଥିଲେ, ସେ ଗୋଟା ପ୍ରକାର ଥିଲା, ତାର ବ୍ୟବହାର ଠିକ୍ ଥିଲା, କାଗଜପତ୍ର ଦୁଇ ତିନି ଥର ନେଇଛି, ବରଂ ଘରଟା ଆମର ହେଇପାରିନି। ଲୋକ କେତେ ପ୍ରକାର ଘର ପାଇସାରିଲେଣି, ଆମ ଭାଗ୍ୟ ଏତେ ଖରାପ। ମୁଁ ଅବଶ୍ୟ ଚେଷ୍ଟା କରିଥିଲେ ବର୍ତ୍ତମାନ ନିଜେ ପଇସା ଏକାଠି କରିକି ଗୋଟେ ଘର କରିସାରନ୍ତିନି। ତାଙ୍କରି ଭରସାରେ ହେଇ ଏ ସ୍କିମ୍ ଆଇଲା, ହେଇ ଯୋଜନା ଆଇଲା, ହେଇ ଘର ହବ, ଆକୁ ମିଳିଲା, ତାକୁ ମିଳିଲା, ଖାଲି ହଜାର ପ୍ରକାରର କାଗଜ ଦେଖାଉଛନ୍ତି।
ଦୋଷ ସବୁ ହେଲା ତମର। ଯଦି ତମେ ମୋ କଥା କେବେ ମାନିଥାନ୍ତ, ଆଜି କଣ ଏ ହଇରାଣ ହବାକୁ ପଡିଥାନ୍ତା?
ମାନିଥାନ୍ତି ତ ବୋପା ବା କହିଥାନ୍ତା, ମୁଁ ଯୌତୁକ ଦେଇଦେବି।
ହଇଟି, ମୁଁ ତ ଏଠି କଥା କହୁଛି, ମୋ ବୋପା କୋଉଠି ଉଠି ଆସିଲେ?
ଆଉ ସେ ଯଦି ଦେଇଥାନ୍ତେ 50-60 ହଜାର ଟଙ୍କା, ମୁଁ ଘରଟା ଆରମ୍ଭ କରିଥିଲେ ଆସ୍ତେ ଆସ୍ତେ ଆଡ଼ୁ ସାଡ଼ୁ ଯୋଗାଡ଼ କରି ଘର ହେଇନଥାନ୍ତା? ସରକାର ଘର ଦେବେ, ସେଇଥିରେ ଆମେ ଘର କରିବା। ଛି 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 ଛି। ଏଥର ଯଦି ସେ ନଦେବେ, ପୁଣି ଚାଳ ଘର କରିଦେବା, ନହେଲେ ଏ ଗାଁ ଛାଡ଼ିକିରି ପଳେଇବା, ଅନ୍ୟ ଗାଁରେ ଅନ୍ୟ ସରପଞ୍ଚ।
ଯାହା କରୁଛ କର, ଏ ଗାଁ ଛାଡିକି ମୁଁ କୁଆଡେ ଯିବିନି।
ଗାଁରେ ସବୁ ଅଛନ୍ତି ରତ୍ନମଣି ମାନେ, ସନ୍ଧ୍ୟାବେଳକୁ ଆସିକିରି ସବୁ ଖଟି କରୁଛନ୍ତି, ଗାଁ ଛାଡ଼ି ମୁଁ ଯିବିନି।
ଏଇ ଦେଖ, ସେମିତି କଥା କହିବନି। ମୋ ନଜର ତମ ଛଡା କାହା ଉପରେ ପଡେନି। ସେଇ ଖାଲି
ନଜର ପକଉଛି। ସରପଞ୍ଚ ଗୋଟା ପଟେଇ ପାଟେଇକି ସବୁ ମାଇପେ ଘର ନେଇଯାଉଛନ୍ତି। ତୋର ଗୋଟା କଥାରେ ଗୋଟା ବାହୁଲ୍ୟ ଅଛି ତ, କହିକିରି କେମିତି କ'ଣ ନେବା କଥା ନୁହଁ, ସେ କଥା ନାହିଁ। ସିଏ ତ ବୁଢ଼ା ହେଲାଣି ସରପଞ୍ଚ ନାହିଁ, ଚୁଟିରେ ରଙ୍ଗ ଟିକେ ମାରିଦେଇକି ସେ ଭାବୁଛି ମୁଁ ଟୋକା ଗୋଟା ଜ୍ୟାକେଟ
ମୋ ମୁଣ୍ଡରେ ଯୋଉ ଚୁଟି ଗୁଡାକ ପାଚିଗଲାଣି, ସେ କଣ ମତେ ପସନ୍ଦ କରିଛି? ତମକୁ ପରା କେବେଠୁ କହିଲିଣି ମତେ ଟିକେ ପାର୍ଲର ନେଇକି ଯାଅ ବୋଲି, କେବେ ମୋ କଥା ଶୁଣିଛ ତମେ?
ଘରେ ରହିବା।
କେତେବେଳେ ସିନା ମୋ କଥା ଟିକେ ଶୁଣିଲେ।
ଚାଲ ଚାଲ ଘର।
ହଁ।
କିଏ ଆସିଲେଣି?
ହଁ, ମୁଁ ଦୁର୍ଲଭ ପାଖରେ ପହଞ୍ଚିଲି। ହଁ, ନମସ୍କାର, ନମସ୍କାର। ହଁ, ନମସ୍କାର। ହଁ, ତାକୁ ଦେଇଦେଇଛି। ଏଇଟା ତାର ଲାଷ୍ଟ ଘର ବା, ସବୁ ପାଇଯାଇଥିଲେ। ହେଇ ଇଏ ରହୁଛି, ରହୁଛି। ରହ। ହଁ, ତୁ ଗୋଟେ ଖାତାକୁ ଉଠେଇ ଦେ, ଦୁର୍ଲଭ ପାଇଲା ବୋଲି। କିରୋସିନ ଟିକେ ପୁରେଇ ଦେବୁ।
କ'ଣ ଏଥିରେ ଏଇଆ ମିଳିଲା?
ନାଇଁ, ଏଇଟା ସମସ୍ତଙ୍କର ଦିଆଯାଇଥିଲା, ତୁ ନଥିଲୁ ବୋଲି ମୁଁ ତୋତେ ଦେଇନଥିଲି। ଯାଇଥିଲୁ କୁଆଡ଼େ?
ଯାଇଥିଲି କୁଆଡ଼େ? ଘର ଦବା କଥା, ଲଣ୍ଠନ କ'ଣ ଦେଖଉଛୁ ଆଣିକିରି?
ବେବି, ଟିକେ ଧଇଲ।
ବେବି।
ଆରେ, ତୋ ସ୍ତ୍ରୀ ମୋଠୁ ସାନ ହବନି?
ହଁ, ସାନ ହେଲେ ବେବି।
ଟିକେ ଖାଲି, ଟିକେ ଖାଲି। ହଁ, ତମେ ଦି ଜଣ ଖାଲି ରହିଯାଅ।
ମାନେ ଲଣ୍ଠନ ଦେଲ ବୋଲି ଫଟୋ?
ଫଟୋ।
ଯୋଉ ଦିନ ଘର ଦବ ସେଇଦିନ ଫଟୋ ଉଠାଅ।
ଓହୋ, ରହ।
ଫେରା ତାକୁ ସବୁ ଜିନିଷ ଆମର ଦରକାର।
ଗୋଟେ ଆସୁ ଆସୁ ଉତ୍ତେଜିତ କାଇଁ ହଉଛୁ?
କାଇଁ ଉତ୍ତେଜିତ ହେବି?
ରହ ଟିକେ, ରହ।
ତମେ ଘର ଦବ କି?
ପଞ୍ଚାୟତ ତରଫରୁ ମୁଁ କଙ୍କି ପ୍ରଧାନ। ଆଜି ମୋର ଯେଉଁ ମୋ ଲଣ୍ଠନ ଯୋଜନା ମୁଁ ନିଜେ ପଞ୍ଚାୟତ ତରଫରୁ କରିଥିଲି। ଆଜି ମୋର ଶେଷ କର୍ମୀ ଜଣେ, ମୋ 7 ନମ୍ବର ୱାର୍ଡ଼ର ଦୁର୍ଲଭ ପ୍ରଧାନ, ତାକୁ ଆଜି ମୁଁ ଲଣ୍ଠନ ଦେଉଛି। ତେଣୁ ଆପଣମାନଙ୍କର ଆଶୀର୍ବାଦ, ଏମିତି ମୁଁ ଆଗକୁ ଅନେକ ଜିନିଷ ଦେଇ ଚାଲେ। ହଉ, ତୁ ପାଇଲୁ ଆଁ?
ହେଇଗଲା।
ଭିଡ଼ିଓଟା ଭଲ ଆସିଛି ନା ମୋର?
ହଁ ମା, ଭଲ ଆଇଛି। ଟିକେ ଖାଲି ଲେମ୍ବୁ ପାଣି ଟିକେ କରି ଆଣିବୁ। ମୁଁ ଖାଲି ଟିକେ, ଖାଲି ଟିକେ।
ନାଇଁ, ଦରକାର ନାହିଁ ଲେମ୍ବୁ ପାଣି। ଗୋଟା ଗଛର ଲେମ୍ବୁ ଆମେ ସାରି ଦେଇଛୁ।
ଆପଣଙ୍କୁ ଆପଣ ଘରେ ଦେଇନାହାନ୍ତି, ଲେମ୍ବୁ ଚିନି କୋଉଠୁ ଆସିବ?
ଗୋଟା ଗଛର ଲେମ୍ବୁ ଇଲେକ୍ସନ ବେଳେ ସରିଗଲା।
ଆରେ, ମୁଁ ଜଷ୍ଟ ଏଣ୍ଟ୍ରି କରିଛି, ତମେ ହିଟ୍ ହଉଛ କାହିଁ?
ହିଟ୍ ହବନୁ ଆଉ? ବର୍ଷା ଦିନ ଆସିକିରି ମୁଣ୍ଡ ଉପରେ, ରାତି ପାଇଲେ ମେଘ ବର୍ଷା ଆସିବ, ମୌସୁମୀ ଆସିଲା। ପରଦିନ ଯୋଉ ବର୍ଷା ଝୋଡ଼ି ତୋଫାନ ଆସିଲା, କାଳବୈଶାଖୀ, କହୁନ ଖାଲି ଛିଡ଼ା ହେଇଛ।
ଆରେ, ଏବେ ତମେ କହୁନ, ଘରେ ତ ମାଇପ ଉପରେ ଦାଦାଗିରି। ଏବେ ସାର୍ ଆସିଛନ୍ତି, କୁହ କିଛି।
ଓହୋ, ଭାରି କଟୁ କଥା, ଭାରି କଟୁ କଥା।
ଘରେ ଏତେ ଜୋର କାଳବୈଶାଖୀ ଆସିଲା, ଆମେ ଘରେ ବଇଛୁ ଆମେ ଦି ଜଣ, ଆମ ଚାଳଟା ଉଠିକି ଯାଇକିରି ସୁଦୁରିଆ ମଣ୍ଡଳ ଘରେ, ପୁଣି ତାକୁ ଟେକି ଟେକିରି ଆଣିଲି।
କଣ ତମର ଚାଳ ଅଛି ଭାଇ, ଚାଳ ଅଛି?
ଲୁଗାପଟା ଛାଳିଆ ଉଡ଼ି ଯାଇଛି।
ଟେକିକିରି ଆଣି ଥୋଇଛୁ ବା। ଆମ ଘର ଚାରିପାଖରେ ଦେଖିଲ, ଆମ ଘର ଚାରିପାଖରେ ସମସ୍ତିଙ୍କର କୋଠା ଘର ହେଇଗଲା।
ବୋଧେ ରାମାୟଣ ଯୁଗର ମଣିଷ, ଟେକା ଟେକି କରି ସବୁ ନେଇଯାଉଛି।
ଲୋକ ଧରିକି ଟେକିକିରି ଆଣିଲି। ତମକୁ ଆମେ ଭୋଟ କ'ଣ ପାଇଁ ଦେଇଥିଲୁ? କ'ଣ ପାଇଁ ଦେଇଥିଲୁ କହୁନ, କ'ଣ ପାଇଁ ଦେଇଥିଲୁ?
କଣ ତମର ଅସୁବିଧା କରିଛି କୁହ? କଙ୍କି ପ୍ରଧାନ କଣ ଅସୁବିଧା କରିଛି?
ଏ କଙ୍କି ପ୍ରଧାନ
ଦେଖ, ତୁମ ଏ ଯୋଉ ରାସ୍ତା ଦେଖ, ବର୍ତ୍ତମାନ କାମ ଚାଲିଛି। ତିନି ଥର ମୁଁ ତାକୁ ମାଟି ପକେଇକି ରିପେୟାରିଂ କଲିଣି। ଏଇଥରକ ଫାଇନାଲ କଂକ୍ରିଟ।
ତମେ ବା ସବୁ ବର୍ଷ କାମ କରୁଛ, ବର୍ଷା ଦିନେ ଧୋଇ ହେଇଯାଉଛି।
ମୋର ସିଷ୍ଟମ ହେଉଛି, ବର୍ଷା ଆସିବ ତ ମୁଁ ଖୋଳିବି, କାରଣ ଅଲଗା ଟାଇମରେ ଲୋକ ଯିବା ଆସିବା କରୁଛନ୍ତି, ଘରେ ପଶିକି ରହିବେ, ତେଣୁକରି ଖୋଳାଖୋଳି କରୁଛି। ପାଣି ପାଇପ୍ ପକେଇ ଦେଇଛି, ପାଣି ଦେଇନି, ବର୍ଷା ଦିନ ହେଲେ ଦେବି।
ଆପଣଙ୍କର ସବୁବେଳେ ଦଲାରି କାମ, ଦଲାରି କାମ ପାଇଁ ଆମେ ସବୁବେଳେ ହଇରାଣ ହେଉଛୁ।
ବାସ୍। ତମର ସିଂ ଚୁଟି ଧଳା କରି ବୁଲୁଥାଅ, ଇଲେକ୍ସନ ଆଇଲେ ସାଙ୍ଗେ ସାଙ୍ଗେ ରଙ୍ଗ କରିଦେଇକି ଚାଲିଲ, ହେଲା କି?
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.